ପୁଣି ଚୋରା କୋଇଲା ସହିତ 14 ଅଟକ। ଖୁଣ୍ଟୁଣି ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଚାଲୁଥିବା ଚୋରା କୋଇଲା ଡିପୋ ଉପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ପକ୍ଷରୁ ଚଢ଼ାଉ କରି ଦୁଇ ମିନି ଟ୍ରକ୍ ସହ 14 ଜଣଙ୍କୁ କାବୁ କରିଛି କଟକରେ ସ୍ୱତନ୍ତ୍ର ଟିମ୍। ବିଶେଷ ସୂତ୍ରରୁ ଖବର ପାଇ କଟକ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ କଡ଼ରେ ବିଭିନ୍ନ ଟ୍ରକ୍ରୁ ଚୋରା କୋଇଲା ଖାଲି କରୁଥିବା ଭଳି ମାଟି ବସିଥିଲା ସ୍ପେଶାଲ ସ୍କ୍ୱାଡ୍। ଦୁଇଟି ମିନି ଟ୍ରକ୍ ସହ ଦୁଇ ମୁଖ୍ୟ ଚୋରା କୋଇଲା ମାଫିଆଙ୍କ ସହ 14 ଜଣଙ୍କୁ କାବୁ କରି ଖୁଣ୍ଟୁଣି ଥାନାରେ ରଖାଯାଇଛି। ପ୍ରତିଦିନ ଶହ ଶହ କୁଇଣ୍ଟାଲ ଚୋରା କୋଇଲା ଖୁଣ୍ଟୁଣି ଅଞ୍ଚଳରୁ ବିଭିନ୍ନ ଜାଗାକୁ ରପ୍ତାନୀ କରାଯାଉଥିବା ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ବିଭିନ୍ନ ଆଳରେ କୋଇଲା ଟ୍ରକ୍ ଡ୍ରାଇଭରମାନଙ୍କୁ ପ୍ରଲୋଭନ ଦେଖାଇ ମୁଖ୍ୟ କୋଇଲା ମାଫିଆମାନେ ଟ୍ରକ୍ରୁ ଚୋରା କୋଇଲା ଖାଲି କରି ସ୍ଥାନୀୟ ଜଙ୍ଗଲ ମଧ୍ୟରେ ଗଚ୍ଛିତ ରଖି ବିକୁଥିଲେ, ଯାହାର ଟେର ପାଉନଥିଲା ସ୍ଥାନୀୟ ପ୍ରଶାସନ। କିନ୍ତୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଦୀର୍ଘ ଦିନ ଧରି ଚୋରା କୋଇଲା ମାଫିଆଙ୍କ ଗତିବିଧି ଉପରେ ନଜର ରଖାଯାଉଥିଲା, ଯାହାକି ଆଜି କୋଇଲା ଗାଡ଼ି ଓ ଦୁଇ ମୁଖ୍ୟ କୋଇଲା ମାଫିଆଙ୍କ ସହ ଦୁଇ ମିନି ଟ୍ରକ୍ ଜବତ କରିବାରେ ସଫଳତା ପାଇପାରିଛି ଏହି ସ୍ୱତନ୍ତ୍ର ଟିମ୍। ସେମାନଙ୍କୁ ଖୁଣ୍ଟୁଣି ଥାନାରେ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ସ୍ଥାନୀୟ ପୋଲିସ।
ସାର୍, ଟିକେ ପରିଚୟ।
Umakanta Nayak, SDPO Choudwar.
Sir, କହିବେ ଗତକାଲି ରାତିରେ ପୋଲିସ ଯେଉଁ ହେଇଥିଲା ଖୁଣ୍ଟୁଣି ଥାନା ଅଣ୍ଡରରେ ଯେଉଁ ଚଢ଼ଉ କରାଯାଇଥିଲା, କ'ଣ କ'ଣ ସବୁ ଜବତ କରାଯାଇଛି, କେତେ ଜଣ ଗିରଫ ଅଟକ ରଖାଯାଇଛି?
SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଟକ ଜିଲ୍ଲା ପୋଲିସ ତରଫରୁ ଖୁଣ୍ଟୁଣିରେ ଯେଉଁ ଇଲିଗାଲ ହେଉଛି କୋଇଲା ଡିପୋ ଚାଲିଛି, ତାରି ଉପରେ ଏକ ଚଢ଼ାଉ କରାଯାଇଥିଲା। ରାତିରେ ଚଢ଼ାଉ ବେଳେ ଦୁଇଟା ମିନି ଟ୍ରକ୍ ଯେଉଁଟାକି ଲୋଡ଼େଡ଼ କୋଇଲା ଜବତ କରାହେଇଛି। ତା ସହିତ 14 ଜଣ ଆସାମୀକୁ ମଧ୍ୟ ଧରାହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ଦେଖିବା ଦୀର୍ଘ ଦିନ ହେବ ଏଠି କୋଇଲା ବେପାର ଚାଲୁଛି, ଲୋକମାନେ ଅଭିଯୋଗ କରିଥିଲେ କିନ୍ତୁ
ଯେତେବେଳେ ଅଭିଯୋଗ ଆସୁଛି, ସେଇ ବିଷୟରେ ଆମର ୟା ପୂର୍ବରୁ ଦେଖିବା ମାନେ ଦୁଇଟା ମଧ୍ୟ କେସ୍ କରାହେଇଛି। ଯେତେବେଳେ ଅଭିଯୋଗ ଆସୁଛି, ସାଙ୍ଗେ ସାଙ୍ଗେ ଆମ ତାପରେ ଭେରାସିଟି ତାପରେ ଆମେ ଭେରିଫାଏ କରୁଛୁ ଏବଂ ଯିଏ କରୁଛି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି।